ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ 20 ତାରିଖ ବାରିପଦାଠାରେ ପହଞ୍ଚି ସାନ୍ତାଳୀ ଲେଖକମାନଙ୍କ ସମ୍ମିଳନୀରେ ଯୋଗଦାନ ପରେ କୁଳିଅଣାଠାରେ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଆଜି 21 ତାରିଖ ପାହାଡ଼ପୁରକୁ ଯାଇ ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ଥିବା ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ ପରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସେହାପରେ ବାଦାମପାହାଡ଼ ଅଭିମୁଖେ ମଧ୍ୟ ଯାତ୍ରା କରିଥିଲେ। ସେଠାରେ ଦକ୍ଷିଣ ପୂର୍ବ ରେଳପଥ ମହାପ୍ରବନ୍ଧକ ଅନିଲ କୁମାର ମିଶ୍ର ରେଳ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏ ଭବ୍ୟ ସଭାରେ ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସମ୍ମାନିତ ଅତିଥି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିଗଣ ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ରଘୁବର ଦାସ ଓ ଦ୍ରୌପଦୀ ମୁର୍ମୁ ସୁଚିନ୍ତିତ ବକ୍ତବ୍ୟ ଦେବା ପରେ ମୁଖ୍ୟ ଅତିଥି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ତମ ସଂଯୋଗ ଏବଂ ଭିତ୍ତିଭୂମି ସ୍ଥାପନ ନିମନ୍ତେ ତିନୋଟି ରେଳପଥ ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଓ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାଫଳରେ ଅଞ୍ଚଳର ଅଭିବୃଦ୍ଧି, ବିକାଶ, ବାଣିଜ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ଉନ୍ନତ ହେବ। ଏଥିସହ ବାଦାମପାହାଡ଼ ରେଳ ଷ୍ଟେସନର ପୁନଃ ବିକାଶ ଅମୃତ ଷ୍ଟେସନ ଯୋଜନା ଅନ୍ତର୍ଭୁକ୍ତ କରିବା ପରେ ଯାତ୍ରୀମାନେ ଆରାମ ଓ ସୁବିଧାରେ ବିଶ୍ୱସ୍ତରୀୟ ଭ୍ରମଣ ଅନୁଭୂତି ପାଇପାରିବେ। ଏହାପରେ ରାଇରଙ୍ଗପୁର ନୂତନ ଡାକମଣ୍ଡଳ ଭିଜୁଆଲ ଭାବେ ଉଦ୍ଘାଟିତ ହେବା ପରେ ଡାକ ବିଭାଗର ବିଶେଷ ସ୍ମରଣିକା ଲଫାପା ଉନ୍ମୋଚିତ ହୋଇଥିଲା। ଏହାର ଫଳସ୍ୱରୂପ ନୂତନ ଡାକମଣ୍ଡଳ ଦ୍ୱାରା ପ୍ରାୟ 12 ଲକ୍ଷ ଜନସାଧାରଣଙ୍କୁ ଉତ୍ତମ ମାନର ଡାକ ସେବା ଯୋଗାଇବା ସହିତ 5 କିଲୋମିଟର ବ୍ୟାସାର୍ଦ୍ଧରେ ପ୍ରତ୍ୟେକ ଜନସାଧାରଣଙ୍କୁ ଯୋଜନାବଦ୍ଧ ଡାକ ଓ ଆର୍ଥିକ ସେବା ପ୍ରଦାନ କରାଯାଇପାରିବ। ଉକ୍ତ ବୈଠକରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶରାମ ସିଂହ ଖୁଣ୍ଟିଆ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଲୋକସଭା ମନ୍ତ୍ରୀ ଲକ୍ଷ୍ମଣ ଟୁଡୁ ତଥା ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ସେହିପରି ରାଇରଙ୍ଗପୁର ନୂତନ ଡାକମଣ୍ଡଳ କାର୍ଯ୍ୟକ୍ରମରେ CPM G Subhendra Swain, SPOS Basanta Kumar Sinha, IP Sisir Kumar Dehury, ଉପନିର୍ଦ୍ଦେଶକ ପ୍ରଯୁକ୍ତି ବିଜ୍ଞାନ ଭୁବନେଶ୍ୱର ମୃତ୍ୟୁଞ୍ଜୟ ବେରା, ବାରିପଦା ସିଷ୍ଟମ ଉପଦେଷ୍ଟା ସୁଶାନ୍ତ ବେହେରା, ରାଇରଙ୍ଗପୁର ପୋଷ୍ଟମାଷ୍ଟର ପରେଶନାଥ ହେମ୍ବ୍ରମ, ଡେପୁଟି ପୋଷ୍ଟମାଷ୍ଟର ସୁରେନ୍ଦ୍ର କୁମାର ତଥା ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।